ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଠାରୁ ରହିଲେ ମୁଖ୍ୟମନ୍ତ୍ରୀ ଭାବରେ, ତା ପୂର୍ବରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଗାଁକୁ କାମ ମାଆକୁ ସମ୍ମାନ ଯେଉଁ ଆହ୍ୱାନ ଦେଇଥିଲେ ଏବଂ 33% ସ୍ଥାନ ସଂରକ୍ଷଣ କରିଥିଲେ ମହିଳାଙ୍କ ପାଇଁ, ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ 50% ସ୍ଥାନ ସଂରକ୍ଷଣ କଲେ, SHG group ଗଠନ କଲେ, ମିଶନ ଶକ୍ତି ସ୍ୱତନ୍ତ୍ର ଭାବରେ ବିଭାଗ କଲେ ଏବଂ ଆଜି ଦେଖନ୍ତୁ 80 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କର ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ସୁରକ୍ଷା ମଧ୍ୟ ଆଜି ମିଳିଛି, ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେଣୁ ମହିଳାଙ୍କୁ ସବୁବେଳେ ବିଜୁ ଜନତା ଦଳ ସମ୍ମାନ ଦେଇଛି, ଓଡ଼ିଶା ସରକାର ସମ୍ମାନ ଦେଇଛନ୍ତି ଏବଂ ତାଙ୍କର ସ୍ୱାଧୀନତା ପାଇଁ ମଧ୍ୟ ସେମାନେ କାମ କରିଛନ୍ତି। ତେଣୁ ମହିଳାମାନେ ଆମକୁ ଭଲ ପାଉଛନ୍ତି, ଆମ ସହିତ ଅଛନ୍ତି ଏବଂ ଯେଉଁ ନିର୍ବାଚନ ଆପଣମାନେ ଦେଖିବେ, ମହିଳାମାନେ ବିଜୁ ଜନତା ଦଳକୁ ଭୋଟ ଦେଇକି
ସେମାନେ କହୁଛନ୍ତି ମହିଳା ସଶକ୍ତିକରଣ ଭିତରେ ମହିଳା ଏଠି ଅସୁରକ୍ଷିତ।
ଦେଖନ୍ତୁ, ବିରୋଧୀ ଯାହା କହିବେ ଆମେ ସବୁ କଥାକୁ ତ ମାନେ ଇଏ କରିପାରିବା ନାହିଁ, କାରଣ ବିରୋଧୀ ସେ କହିବା ଲୋକ କହିବେ, କିନ୍ତୁ ଆମେ ଲୋକଙ୍କ ସହିତ ଅଛୁ, ମହିଳାଙ୍କ ସହିତ ଅଛୁ। ଏଇ ଅଞ୍ଚଳର ଓଡ଼ିଶାର ଦଳିତ, ଆଦିବାସୀ, ହରିଜନ, ଯେଉଁମାନେ ଅବହେଳିତ, ନିଷ୍ପେଷିତ, ତାଙ୍କ ସହିତ ଅଛୁ ଏବଂ ଆଜି ଓଡ଼ିଶାର ଅର୍ଥନୈତିକ ମଧ୍ୟ ଉନ୍ନତି ଘଟିଛି, ସାମାଜିକ ଉନ୍ନତି ଘଟିଛି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ମହିଳାମାନେ ଆଜି ସଶକ୍ତିକରଣ ହୋଇପାରିଛନ୍ତି। ତେଣୁ ଯିଏ ଯାହା କୁହନ୍ତୁ ନା କାହିଁକି, ଆମେ ଜନସାଧାରଣଙ୍କ ସହିତ ରହି ଅଛୁ, ମହିଳାମାନଙ୍କ ସହିତ ଅଛୁ ଏବଂ ତାଙ୍କର ଉନ୍ନତି ପାଇଁ କାମ କରୁଛୁ।
ମ୍ୟାଡ଼ାମ, ଜିଲ୍ଲା ଗଠନ ନେଇକି କେବେ?
ଧନ୍ୟବାଦ।
ବିନୟ।